ଦର୍ଶକ ବନ୍ଧୁ, ଚଳିତ ବର୍ଷ ମେ 18ରୁ 20 ତାରିଖ ଯାଏଁ ସାବିତ୍ରୀ ବ୍ରତ ପାଳନ କରାଯିବ। କାରଣ ସାବିତ୍ରୀ ବ୍ରତ 3 ଦିନ ପାଳନ କରାଯାଏ। ମେ 18ରେ ଚତୁର୍ଦ୍ଦଶୀ ହୋଇଥିବାରୁ କିଛି ଲୋକ ପୂଜା କରିଥାନ୍ତି। ମେ 19ରେ ଅମାବାସ୍ୟା ହୋଇଥିବାରୁ ସାବିତ୍ରୀ ବ୍ରତ କରାଯାଏ। ଆଉ ମେ 20 ବ୍ରତର ଉଦଯାପନା କରାଯାଏ। ଏକବାର କରୁଥିଲେ ନାରୀମାନେ ଶ୍ରୀଙ୍ଗାରୀ ପିନ୍ଧିବା ସହ ସିଲେଇ ହୋଇଥିବା ଶାଢ଼ୀ ପିନ୍ଧନ୍ତି ନାହିଁ। ଏକ ବାରରେ ଭୂମି ଉପରେ ଶୟନ କରିବା ସହ ଶାରୀରିକ ସମ୍ପର୍କ ରଖିବା ଅନୁଚିତ। ଯେଉଁଦିନ ବ୍ରତ ରଖିବେ, ସେହିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନାଦି କରି ନୂଆ ବସ୍ତ୍ର ବା ସିଲେଇ ନ କରାଯାଇଥିବା ବସ୍ତ୍ର ପିନ୍ଧିବା ଉଚିତ। ଯଦି ଆପଣ ନୂଆ ବ୍ରତଧାରୀ, ତେବେ ସଂକଳ୍ପ କରି ସାବିତ୍ରୀ ବ୍ରତ ପୂଜା କରିବା ଉଚିତ। ଏହି ଦିନ ସୂର୍ଯ୍ୟଙ୍କୁ ପୂଜା କରିବା ପରେ ଠାକୁର ପୂଜା ଓ ସାବିତ୍ରୀ ବ୍ରତ ପୂଜା କରିବା ଉଚିତ। ଏହି ଦିନ ନାରୀମାନେ ନାଲି ରଙ୍ଗର ଶାଢ଼ୀ ପିନ୍ଧିବା ବିଶେଷ ଶୁଭ ହୋଇଥାଏ। କଳା ରଙ୍ଗର ବସ୍ତ୍ର ପିନ୍ଧିବା ଅଶୁଭ ହୋଇଥାଏ। ଘରେ ପୂଜା କରୁଥିଲେ ନଡ଼ିଆ, ବ୍ରତ, ହରିଡ଼ା, କଳସ, କୁଶ ଆଦିର ସାମଗ୍ରୀ ଆବଶ୍ୟକ ପଡ଼ିଥାଏ। ପୂଜା କରିବା ପରେ ଆଳତି କରି ସଂକଳ୍ପ କରି ମା ସାବିତ୍ରୀଙ୍କୁ ସ୍ଥାପନ କରିବେ। ଘଟ ବା ହଳଦୀରେ ଶିଳରେ ମାଙ୍କର ଖୁର ତିଆରି କରି ପୂଜା କରିପାରିବେ। ଜଣେ ବ୍ୟକ୍ତି ଯଦି ବିଧିବିଧାନ ଅନୁଯାୟୀ ପୂଜା କରିପାରୁନାହାନ୍ତି, ତେବେ କେବଳ ଅକ୍ଷତ ଓ କଳସ ବସାଇ ପୂଜା କରିପାରିବେ। ଯେତେ ଅଧିକ ଗୁଆ ପୂଜା କରିଥିବେ, ତାହାକୁ ସାଇତି ରଖିପାରିବେ। ଯଦି ଆପଣ ନିଜେ ପୂଜା କରିବେ, ତେବେ ବିଧିବିଧାନ ଅନୁଯାୟୀ ପୂଜା କରିବା ଉଚିତ। ସାବିତ୍ରୀ ବ୍ରତ ହଳଦିଆ ହେବା ଉଚିତ। ଯଦି ହଳଦିଆ କି ଧଳା ବ୍ରତ ନାହିଁ, ତେବେ ନାଲି ବ୍ରତ ପୂଜା କରିପାରିବେ। ଯଦି ଧଳା ବ୍ରତ ଅଛି, ତେବେ ହଳଦୀରେ ବୁଡ଼ାଇ ପୂଜା କରିବେ। ବ୍ରତରେ 7 ଗୋଟି ଗଣ୍ଠି ପଡ଼ିବ, ତ୍ରିଦେବ ଓ ତ୍ରିଦେବୀଙ୍କର ନାମ ଦେଇ। ସାବିତ୍ରୀ ବ୍ରତ ଓ ସତ୍ୟବାନଙ୍କ ନାମରେ ଗୋଟିଏ ଗଣ୍ଠି ପକାଇବେ। ଡାହାଣ ହାତରେ ବ୍ରତ ପିନ୍ଧିବା ଉଚିତ ନାରୀମାନେ। ପୂଜା କରିବା ସମୟରେ ଶ୍ୱେତ ପଦ୍ମ ମଞ୍ଜିରେ 108 ଥର ବା 21 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ଏହାଦ୍ୱାରା ଅଧିକ ଫଳ ପ୍ରାପ୍ତ ହେବ। ଘରେ ପୂଜା କରିବା ପରେ ବରଗଛକୁ ଯାଇ ପାଣି ଓ ଅକ୍ଷତ ଢାଳିବେ। ତାପରେ ରକ୍ଷାସୂତ୍ର ବାନ୍ଧି ପରିକ୍ରମା କରିବେ। ଯେକୌଣସି ଫୁଲ ନେଇଥିବେ, ତାହା ଅର୍ପଣ କରିବା ପରେ ନୈବେଦ୍ୟ ଭାବେ ଫଳ ଅର୍ପଣ କରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏଇଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।